ନମସ୍କାର। ଆଜିର ରୋଷେଇଟି ଏମିତି, ଆପଣ ସ୍ୱାଦ ମୋଟେ ଭୁଲି ପାରିବେନି। ପିଲାମାନେ ବି ମାଗି ମାଗି ଖାଇବେ। ରୁଟି ହଉ, ଭାତ ହଉ, ପିଠା ହଉ, ପଖାଳ ହଉ, ସବୁଥିରେ ଆପଣଙ୍କୁ ପସନ୍ଦ ଆସିବ। କୁନ୍ଦୁରି ତରକାରୀ ପୁରା ଟିପ୍ସ ସହିତ ଆପଣଙ୍କୁ ରେସିପି ଦେବି। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆସନ୍ତୁ ଆରମ୍ଭ କରିବା ସ୍ୱାଦରେ ଭରା ଆମର କୁନ୍ଦୁରି ତରକାରୀ। ବାଡ଼ିରୁ ଅଧ କିଲେ କୁନ୍ଦୁରି ତୋଳି ଆଣିଲି। ଏବେ ପରିଷ୍କାର କରି ଅଧ କିଲେ କୁନ୍ଦୁରିକୁ ମୁଁ ପରିଷ୍କାର କରି ଧୋଇ ନେଉଛି। ଧୁଆ କୁନ୍ଦୁରିରୁ ପାଣି ଗଡ଼ା କରିନେବା। ଆଉ ଏବେ ତାକୁ ଏମିତି ତାର ଆଗ ପଛରୁ ଛୋଟ ଛୋଟ କରି କାଟି ନେବା ଆଉ ଦୁଇ ଫାଳ କରିନେବା କୁନ୍ଦୁରିକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇବା ଭୁଲିବେନି ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ। ଏଇଭଳି ପୁରା କୁନ୍ଦୁରିକୁ କାଟିନେଲି ମୁଁ। ଏବେ ନେବା 1/4 କପ୍ ତେଲ ଆମେ ଗରମ କରିନେବା ସୋରିଷ ତେଲ କଡ଼େଇରେ ଭଲ ଭାବେ। ଏବେ ଆଞ୍ଚ ଧୀରେ କରିନେବା। କାଟି ରଖିଥିବା କୁନ୍ଦୁରିକୁ ଏବେ ଏଇଥିରେ ଆମେ ଦେଇଦେବା। ଅଧା ଚାମଚ ଲୁଣ ଛିଞ୍ଚିଦେବା ଆଉ ତାକୁ ଭଲ ଭାବେ ଆଞ୍ଚ ବଢ଼େଇ ନେବା ଆଉ ଏକୁ ଆମେ 2 ମିନିଟ୍ ସନ୍ତୁଳି ନେବା। ଜୋର ଆଞ୍ଚରେ ଟିକେ ସନ୍ତୁଳି ନେବା। ଏଇଠି ଯଦି ପସନ୍ଦ କରୁଥିବେ ଆଳୁ, ତାହେଲେ ଦେଇଦେବେ। ମୁଁ ଏଇଠି 2ଟି ଆଳୁ ଦେଇଛି, ବଡ଼ ବଡ଼ କରି କାଟି ନେଇଛି, 4 4 8 ପିସ୍। କୁନ୍ଦୁରିକୁ ଟିକେ ସିଝିବା ପାଇଁ ଟାଇମ୍ ନିଏ, ତେଣୁ ଆଳୁ ଆଉ କୁନ୍ଦୁରିକୁ ସାଥିରେ ଆମେ ଭାଜି ନେବା। ଏବେ ଏକୁ ଆମେ ଢାଙ୍କିଦେବା, ଆଞ୍ଚ ମଧ୍ୟମ କରିଦେବା, 3 ମିନିଟ୍ ସିଝିବା ପାଇଁ ଛାଡ଼ିବା। 3 ମିନିଟ୍ ପରେ ଏବେ ଆଞ୍ଚ ଟିକେ ବଢ଼େଇ ଦେବା ଆଉ କୁନ୍ଦୁରିକୁ ଟିକେ ଓଲଟ ପାଲଟ କଡ଼ କରିନେବା। ଏବେ ପୁଣି ଢାଙ୍କିଦେବା ଆଉ ଧୀର ଜାଳରେ 3ରୁ 4 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମେ ଆଞ୍ଚ ଟିକେ ବଢ଼େଇବା। ମଧ୍ୟମ ଆଞ୍ଚରେ ପୁରା କୁନ୍ଦୁରି ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ ଆମେ ଏକୁ ସନ୍ତୁଳି ନେଉଥିବା। ପୁରା ସିଝିଗଲା ପରେ କୁନ୍ଦୁରି ଆଉ ଆଳୁ ଆମେ ଏବେ ତାକୁ କାଢ଼ି ନେବା। ପ୍ରଥମରୁ ଆମେ ଯେତିକି ତେଲ ଦେଇଛନ୍ତି ସେତିକି ତେଲ ପୁରା ତରକାରୀରେ ମଧ୍ୟ ୟୁଜ୍ ହେବ। ଗୋଟେ ଚାମଚ ତେଲ ଏଥିରୁ କାଢ଼ି ନେବା, ଆଉ ଗୋଟେ ପ୍ୟାନ୍ରେ ସେଇ ତେଲ ଦେଇ ଗରମ ମସଲାରେ ପାନମଧୁରୀ, ଡାଲଚିନି, ଗୋଲମରିଚ, ଧଣିଆ, ତେଜପତ୍ର, ଲବଙ୍ଗ 2ଟି, ଜିରା, ସାଇ ଜିରା ଆଉ ଆମର ଜାଭିତ୍ରୀ, ଗୋଟିଏ ଗୁଜୁରାତି, ଏଇ ସବୁ ଗରମ ମସଲା ଏଇ ତେଲରେ ଦେଇଦେବା। ଆଞ୍ଚ ବହୁତ ଧୀର ଅଛି, ଯେମିତି ଏ ମସଲା ଆମର ଜଳି ନଯାଏ ଧ୍ୟାନ ରଖିବା। ଧୀର ଜାଳରେ କେବଳ ଏ ମସଲାର ବାସ୍ନା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଏଇଠି ଦେଇଦେବା 2ଟି ପିଆଜ, ବଡ଼ ବଡ଼ କରି କାଟି ଏଇଥିରେ ଦେଇଦେଉଛି ପିଆଜ, ତାକୁ ବି ଆମେ ସନ୍ତୁଳି ନେବା। ୟା ଉପରେ ଦେଇଦେବା 8-10ଟି ଆମେ କାଜୁ, ଗୋଟେ ଟମାଟୋ। ଏବେ ଏକୁ ଆମେ ଭଲ ଭାବେ ସନ୍ତୁଳି ନେବା। ମଧ୍ୟମ ଆଞ୍ଚରେ ପିଆଜ ଟମାଟୋ ମସଲାକୁ ସନ୍ତୁଳି ନେବା 3-4 ମିନିଟ୍। ପିଆଜ ଟମାଟୋ ଟିକେ ନରମ ହେଇଗଲା ପରେ 2 ଚାମଚ ଆମେ ଅଦା ରସୁଣ ଛେଚା ଦେଇଦେବା ଆଉ ତାକୁ ଧୀରେ ଜାଳରେ 3 ମିନିଟ୍ ସନ୍ତୁଳି ନେବା ଏଇ ପିଆଜ ଟମାଟୋ ସହିତ। ଏବେ 3 ମିନିଟ୍ ପରେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏକୁ ଆମେ ଏବେ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ମସଲାକୁ ଆମେ ମିକ୍ସି ଜାରରେ ଦେବା ଆଉ ତାକୁ ପୁରା ଚିକଣ କରି ମସଲାକୁ ବାଟି ନେବା। ଏବେ ମସଲା ଆମର ପ୍ରସ୍ତୁତ ହେଇଗଲା ପରେ ସେଇ କଡ଼େଇରେ ଆମେ ଯେଉଁ ତେଲ ଅଛି ତାକୁ ଗରମ କରିବା। ଏଇ ତେଲରେ ଆମେ 2ଟି ଲବଙ୍ଗ ଦେଇଦେବା, ତା ଉପରେ ଖଣ୍ଡେ ଡାଲଚିନି ଦେଇଦେବା ଆଉ ଗୋଟେ ତେଜପତ୍ର ଦେଇଦେବା। ଏଇଠି କଳା ଜିରା ଅଧା ଚାମଚ ଆଉ ଜିରା ଅଧା ଚାମଚ ଦେଇ ଧୀର ଜାଳରେ ଆମେ ଏକୁ ଟିକେ ଫୁଟେଇ ନେବା। କେବଳ ବାସ୍ନା ଆସିବା ଦରକାର, ଆଞ୍ଚ ଜମା ବଢ଼େଇବାନି। ଧୀରେ ଜାଳରେ ମସଲାର ବାସ୍ନା ଆସିଲା ପରେ ଆମେ ଏଇଠି ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଲଙ୍କା ଗୁଣ୍ଡ। ଏଇଠି ଆମେ ୟା ଉପରେ ଦେଇଦେବା ପାଣି 1/4 କପ୍, ମାନେ ଅଧା କପ୍କୁ କମ୍। ଆଞ୍ଚ ଦେଖନ୍ତୁ କେତେ ଧୀର ଅଛି, ତେଲର ଜମା ଗରମାହଟ ନାହିଁ। ଏବେ ସବୁ ମସଲାକୁ ଆମେ ଭଲ ଭାବେ ଗୋଳେଇ ନେବା ଧୀର ଜାଳରେ। ଗାଈ ଘିଅ ବା ଗୁଆ ଘିଅ ଗୋଟେ ଚାମଚ ଆମେ ଦେଇଦେବା ତରକାରୀକୁ ସୁଆଦିଆ କରିବା ପାଇଁ। ଏବେ ଆଞ୍ଚ ଟିକେ ବଢ଼େଇ ମସଲାକୁ ଟିକେ କଷି ନେବା। ୟା ଉପରେ ଆମେ ବାଟି ରଖିଥିବା ଆମର ମସଲାକୁ ସବୁ ଦେଇଦେବା। ଏବେ ଆଞ୍ଚ ଟିକେ ବଢ଼େଇବା ଆଉ ମସଲାକୁ ଭଲ ଭାବେ ଏ ତେଲ ସହିତ ଗୋଳେଇ ନେବା। ଗୋଳା ମସଲା ଉପରେ ଆମେ ଢାଙ୍କୁଣୀ ଦେଇଦେବା। ଧୀର ଜାଳରେ 3 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିବା।
3 ମିନିଟ୍ ପରେ ଏଇ ମସଲାକୁ ଆମେ ଆଉ ଥରେ ସନ୍ତୁଳି ନେବା। ଆଉ ସନ୍ତୁଳା ମସଲା ଉପରେ ଆପଣଙ୍କ ପାଖରେ କ୍ରିମ୍ ଅଛି ତ ୟା ଉପରେ ଦେଇପାରିବେ। ମୁଁ ଗୋଟେ ଚାମଚ ଦହିରେ ଗୋଟେ ଚାମଚ ମିଲ୍କ ପାଉଡ଼ର ଦେଇ ଭଲ ଭାବେ ଫେଣ୍ଟି ଦେଉଛି। ଆଉ ଏଇ ଦହି ଆଉ ମିଲ୍କ ପାଉଡ଼ରରୁ ମୁଁ 2 ଚାମଚ ଦେଇଦେଉଛି। ଆପଣ ଏଇ ଜାଗାରେ କ୍ରିମ୍ 2 ଚାମଚ ବି ଦେଇପାରିବେ। ଏବେ ଭଲ ଭାବେ ତାକୁ ମୁଁ ମସଲା ସହିତ ଦହି ଆଉ ମିଲ୍କ ପାଉଡ଼ରକୁ ଗୋଳେଇ ଦେଉଛି ଧୀର ଜାଳରେ। ଏବେ ମସଲା ଆମର ତେଲ ଛାଡ଼ିଦେଲାଣି। ଭାଜି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଏବେ ଦେଇଦେବା। ଆଉ ଲୁଣ ଯେତିକି ଦରକାର ସେତିକି ଦେବା। ଆଉ ଚିନି ଅଧା ଚାମଚ ଦେଇ ଏବେ ଆମେ ପୁରା ମସଲାକୁ କୁନ୍ଦୁରିରେ କଷି ନେବା। ଆଞ୍ଚ ମଧ୍ୟମ କରିଦେଉଛି ଆଉ ମଧ୍ୟମ ଆଞ୍ଚରେ ମସଲାକୁ ଆମେ ଭଲ ଭାବେ କଷି ନେବା। କଷା ହେଇସାରିଲା ପରେ ଜାର୍ ଧୋଇ ଆମେ ଏଠି ଗୋଟେ କପ୍କୁ ଅଧିକା, ଦେଢ଼ କପ୍କୁ କମ୍ ପାଣି ଲାଗିବ, ଦେଇ ଆମେ ଏକୁ ଏବେ ଗୋଳେଇ ଦେବା ଆଉ ଢାଙ୍କି ଦେବା। ଧୀରେ ଜାଳରେ 5ରୁ 7 ମିନିଟ୍ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ 7 ମିନିଟ୍ ପରେ ତରକାରୀ ଭଲ ଭାବେ ଫୁଟିଗଲାଣି। କସୁରୀ ମେଥିର ଗୁଣ୍ଡ ଅଧା ଚାମଚ ଛିଞ୍ଚି ଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା ଏଇ ତରକାରୀ ସହିତ। ଏହି ଟିକିଏ କସୁରୀ ମେଥି ଆମର ତରକାରୀର ସ୍ୱାଦ ବଦଳେଇ ଦେବ। ଆଞ୍ଚ ବନ୍ଦ କରିଦେବା। ଏବେ ତେଜପତ୍ରଟି କାଢ଼ିଦେବା। ବଳକା ଥିବା ଆମର ଦହି ଆଉ ମିଲ୍କ ପାଉଡ଼ରର ମିଶ୍ରଣ ଏଥିରେ ଟିକେ ଦେଇଦେଉଛି ଆଉ ଧନିଆ ପତ୍ର ଛିଞ୍ଚି ଦେଉଛି। ଏହି ତରକାରୀଟିକୁ ସାଙ୍ଗେ ସାଙ୍ଗେ ଖାଇପାରିବେ, କିନ୍ତୁ ଢାଙ୍କି ଦେଇ 5-10 ମିନିଟ୍ ଛାଡ଼ିଦେଲେ ସ୍ୱାଦ ବଢ଼ିଯିବ। ରୁଟି ହଉ, ପିଠା ହଉ, ପଖାଳ ହଉ ବା ଆମର ଗରମ ଭାତ ହଉ, ନାନ୍ ସବୁଥିରେ ପସନ୍ଦ କରେ। ଥରେ ବନେଇ ଖାଇଲେ ମତାମତ ଦେବା ଭୁଲିବେନି କେମିତି ଲାଗିଲା ଆମର ଏଇ କୁନ୍ଦୁରି ତରକାରୀଟି। ଭିଡ଼ିଓଟି ଦେଖି ନିଶ୍ଚିତ ମତାମତ ଦେବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ଖୁବ୍ ସୁଆଦିଆ, ଆପଣ ଥରେ ଖାଇଲେ ତରକାରୀର ସ୍ୱାଦ ଭୁଲି ପାରିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।